8 ଦିନ ହେଲା ମୋ ଭଣଜା ଘରକୁ ଆଉଛି। ଶଳା ଯେତେ ବୁଝେଇଲେ ବି ଆଉଛି। ଶଳା ଆଇଲା ବେଳକୁ ସିଧା ସିଧା ଯାଉଛି, ଗଲା ବେଳକୁ ପେଙ୍ଗେଇ ପେଙ୍ଗେଇ ଯାଉଛି। ଏଣେ ପାଗେଳିକି ଦେଖିଲେ ମତେ କାହିଁ କେମିତି କେମିତି ଲାଗୁଛି। ଆର ପେଙ୍ଗେଇ ପେଙ୍ଗେଇ ଯିବାକୁ ତାର ଏମିତି ଚାଲି, ମତେ କାହିଁ କିଛି ଭଲ ଲାଗୁନି ନା। କିଏ ଭାଇ?
ବୁଢା, ତତେ କଣ କାଟିଲା?
ବୋଲୋ। ନାଇଁ ଲୋ, ଆରାମ ଲାଗୁଛି।
କାଟିନି, କାଟିନି।
ହଇଲୋ ପାଗେଳି, ତୁ ଏଠି?
ଓ।
ଆଲୋ, ତୁ ଏଠି କଣ କରୁଛୁ?
ବୁଢା, ଏଇଟା କଣଟା ଆଣିଛୁ?
ଓ। କୋଉଟା ଲୋ?
ସେଇଟା।
କୋଉଟା?
ସେଇଟା, ସେଇଟା, ସେଇଟା।
ମୋର ତ ଉପର ତଳ।
ଏଇ ଶୁଣୁନୁ।
କହୁନୁ।
ସେଇଟା ନୁ।
ହଁ।
ବୁଝିପାରୁନୁ?
ହଁ।
ଶୁଣୁନୁ, ଯୋଉଟା ମୁହଁରେ ଦିଅନ୍ତି, ଜୀବାଣୁ ପଶିବନି।
ହଉ, ତୁ ରହ।
ହଁ।
ତୁ ଏଠି ଥା, ମୁଁ ଆଣିକି ଆଉଛି।
ଯା ଯା ଯା, ଶୀଘ୍ର ଯା। ଏ ବୁଢାଟା ଜାଣିପାରୁନି, ଜୀବାଣୁ ପଶିବନି କି ପୋଲିସ ବାଡେଇବେନି। ଏଇ ମଝିରେ ହେଇନଥିଲା କଣ ସେଇଟା, କଣ କରୋନା, କରୋନା, ସେଇ କରୋନା। ଏ ବାଇଆ ବୁଢା ଜାଣିପାରୁନାହିଁ।
ହଇଲୋ ପାଗେଳି,
ଓ।
ଆଲୋ ହେଇଟା ନବୁ?
ଦେ ଦେ ଦେ, ମତେ ଦେ।
ଆଲୋ, ଗୋଟିଏ ନୁହଁ ଲୋ, ମୁଁ ଦିଟା ଆଣିଛି।
ଆଉ? ଦିଟା ଆଣିଛୁ?
ହଁ ଆଲୋ, ସମସ୍ତେ ସେଇ ପଇସାରେ ଗୋଟିଏ ଗୋଟିଏ ଆଣୁଥିଲେ।
ହଁ।
ହେଲେ ମୁଁ ପରା ଭାରି ବୁଦ୍ଧିଆଟା ନୁହଁ କି, ମୁଁ ସେଇ ପଇସାରେ ଦିଟା ଆଣିଛି।
ହଁ, ଦିଟା ଆଣୁଛୁ?
ହଁ।
ମତେ ଗୋଟେ ଦେ, ମତେ ଗୋଟେ ଦେ।
ତୁ ନବୁ?
ହଁ।
ଆଲୋ, ତୁ ବାନ୍ଧିବୁ ନା?
ହଁ।
ବାନ୍ଧିବୁଟି?
ହଁ, ବାନ୍ଧିବି।
ନବୁ?
ଦେ। ଏଇଟା କଣ?
ଆଲୋ, ଏଇଟା ହଉଛି ମୁଖ ବନ୍ଧନ।
ନା।
ଏଇଟା ବାନ୍ଧିଲେ ଭିତର ଜୀବାଣୁ ବାହାରକୁ କି ବାହାର ଜୀବାଣୁ ଭିତରକୁ ଆସିବନି ଲୋ।
ହଁ। ହଁ। ହଁ।
ତୁ ଯେହେତୁ ମତେ ମନେ ପକେଇଛୁ, ତୋର ଗୋଟେ ମୋର ଗୋଟେ, ତୋର ଗୋଟେ ମୋର।
ହଁ। ହଉ ହଉ ହଉ। ହଉ।
ତୁ ଧ, ମଝିରୁ ଛିଡାଇବୁ।
ହଁ, ଛିଡ଼େଇଦବା।
ଧରିଥା।
ହଁ, ଧରିଛି।
1, 2, 3। ଛିଡୁନି ଲୋ, ଧୀରେ ଧରି
ଛିଡ଼ୁନି।
ଏଇଠି ଚଳିବ ତ? ଆରେ ମଉସା, ଏଇଠି ଚଳିବ?
ମୁଁ ଯେତେବେଳେ ଆଉ ସେଇଟା ପଶିଯାଉଛି। କଣ ଚଳିବ କିରେ?
ଓ ମଉସା।
ୟେସ୍।
ୟେସ୍, ଶସ୍ତ୍ର ଶୂନ୍ୟସ୍ଥାନ ମଉସା, ୟେସ୍। ଇଂଲିଶ ଏତେ ଦିନ ପରେ।
ୟା। ଆଉ
ତମର ଏଇଟା କେତେ ଓଜନ ହବ? ତମେ ମାପିଥିଲ କି?
କୋଉଟା କିରେ?
ହେଇଟା।
ଓଜନ?
ହଁ।
କଣ ତୁ ଓଜନ କରିବୁ?
12-13 କିଲୋ ଖଣ୍ଡେ ହବ ବୋଧେ।
ହଁ, ହବ।
ହବ?
ହଁ, ହେଲେ ଗୁରୁ, ତୁ କାହିଁକି ଏଠିକି ଆଇଛୁ?
ଆଜ୍ଞା। ନାଇଁ, ଏଇ ଯୋଉ ଦିନ ଦିପହରଟାରେ ତମେ ଯୋଉ ପାଗେଳିଟାକୁ ବଳାତ୍କାର କରୁଛ, ତା ଭଲ କାମ କରୁଛ।
ହଁ। ହଇରେ ଗୁରୁ, ତତେ ଏଇଟା ବଳତ୍କାର ଭଳି ଦେଖାଗଲା?
ଓ। ଆରେ କୋଉ ଭଳିଆ ଦେଖାଗଲା?
ଆଖିରେ ପରଳ ଦୋଷ ହେଇଛି ରେ, ତୁ କଣାଟା।
ଆରେ କୋଉ ଭଳିଆ?
ହଇରେ, ଏଇଟା ବଳତ୍କାର?
ଆଉ
ଏଇଟା ହଉଛି ମହାପୁଣ୍ୟ।
ଗୋଟେ ପାଗେଳିକି ବଳତ୍କାର କରୁଛି ନା ମହାପୁଣ୍ୟ। ତାହେଲେ ରାବଣ ଆଉ ଦୁଶାସନ କଣ ସ୍ୱାଧୀନତା ସଂଗ୍ରାମୀ କି?
ଏ ସ୍ୱାଧୀନତା ସଂଗ୍ରାମୀ କଣ କହିଲୁ? ଶୁଣ, ମୁଁ କଣ କହୁଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ବନ୍ଦେ, ବନ୍ଦେ, ବନ୍ଦେ।
ଜୟ! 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 ମାତରମ୍! ମାତରମ୍! ମାତରମ୍!
ବୁନ୍ଦିଆ ଦେ।
ତାକୁ ବୁନ୍ଦିଆ ଦେ।
ଆରେ ବୁନ୍ଦିଆ ଦେ।
କଣଟେ ଦେବି? କଣଟେ ଦେବି?
ବୁନ୍ଦିଆ।
ଛେନା ଗୁରୁଟା ଦେବି ନା? ହଇଲୋ ପାଗେଳି, ତୁ ମୋ ନାଁରେ ମିଛ କଥା କହିଲୁ, ତାକୁ ବଳତ୍କାର କରୁଛି। ଏଥିରେ ତୁ ସ୍ୱାଧୀନତା ସଂଗ୍ରାମୀ ଭଳିଆ କହୁଛୁ ବୁନ୍ଦିଆ ଦେ। ତତେ ମୁଁ ଭାବୁଛି ଏତେ ବଳତ୍କାର ନ କରି ରଖିଛି କଣ? ଓ।
ଅଛି।
କୋଉଟା ରେ?
ହିଷ୍ଟ୍ରିଆ, ହିଷ୍ଟ୍ରିଆ।
ହଇରେ, ମୁଁ ମଦ ପିଉଛି ବୋଲି ମୁଁ କଣ ମଦୁଆ ହେଇଗଲି?
କହିଲା ତମେ ମଦୁଆ, ତମେ ସତୀ ସାବିତ୍ରୀ।
ଆଉ କଣ ସତୀ ସାବିତ୍ରୀ ରେ?
ସତୀ ସାବିତ୍ରୀ।
ନାଇଁ ନାଇଁ, ତମେ ମହାପୁରୁଷ।
ଗୋପବନ୍ଧୁ ଅମର ରହେ, ଗୋପବନ୍ଧୁ ଅମର ରହେ, ଗୋପବନ୍ଧୁ ଅମର ରହେ।
ଅମର ରହେ, ଅମର ରହେ।
ଆବେ ଚୁପ୍ ଭାଇ, ମତେ ସ୍ୱାଧୀନତା ଦିବସ ଭଳିଆ ବନ୍ଦେ ବୁନ୍ଦିଆ ଦେ, ଗୋପବନ୍ଧୁ ଅମର ରହେ। ଏଟା କଣ ଜାତୀୟ ପତାକା ଉତ୍ତୋଳନ ହଉଛି?
ଆଉ କଣ ହଉଛି ଆଜ୍ଞା?
ହଇରେ ଗୁରୁ, ଆରେ ଗୋପବନ୍ଧୁ ଡାଲି ଚାଉଳ ବାଣ୍ଟୁଥିଲେ, ମୁଁ ଏବେ ଘର ଘର ବୁଲି ଏଇଟା ବାଣ୍ଟୁଛି ରେ।
ହଁ, ଏଇଟା ପରା ଅନ୍ତବସ୍ତ୍ର, ଅନ୍ତବସ୍ତ୍ର।
ତୁ ଗୋଟେ ମୂର୍ଖୁଟା।
ଆଉ ଏଟା କଣଟା?
ଆରେ ଏଇଟା ଅନ୍ତବସ୍ତ୍ର, ଏଇଟା ହଉଛି ମୁଖବନ୍ଧନ।
ହଁ,
ଏଇଟା ବାନ୍ଧିଲେ ବାହାର ଜୀବାଣୁ ଭିତରକୁ କି ଭିତର ଜୀବାଣୁ ବାହାରକୁ ଆସିବେନି। ଏଇଟା ହଉଛି ମୁଖବନ୍ଧନ।
ମୁଖବନ୍ଧନ। ବୁଢା ବୁଢା, ତୁ ମୁଖବନ୍ଧନ ବାନ୍ଧେନି, ପଳେଇ ଯା, ଯା ବେଠୁ।
ଓଲୋ ଓ ଯିବିନି। ତୁ କଣ ସବୁବେଳେ ମତେ ଯିବି ଯିବି ହଉଛୁ?
ତୋ ମନକୁ ତୁ ଯିବୁ, ଯା ବେ।
ମୁଁ ଯିବିନି, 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 ଯିବିନି।
ତୁ ଯିବୁ। ଏବେ ଦେଖେ ଆମେ ଦି ଜଣ ତୋ ଅବସ୍ଥା କଣ କରୁଛୁ।
ଯାହା କରିବା କଥା କର, ମୁଁ ଯିବି।
ହେଇ, ଏଠି ଆଇଲୁ।
ଓ
ତୋର ମୋର ଥାନାକୁ ଯିବା, କାଗଜ କଲମ ଆଣିବା, କଣ ଲେଖିବା?
ଯିବା, ଆଣିବା। କଣ ଲେଖିବା?
To the police station.
To the police station,
The ନୁହଁ, to the police station.
To the police station.
ଏ ଭଗବାନ, ଏ ପାଗିଳିଆ ଭଳିଆ ପଡ଼ିଲା ଏଟା ଟୁ।
ହେ ଭଗବାନ, ଇଏ କି ପାଗଳିଆ ଭଳିଆ ପଇଲା।
ଆଲେ ମୁଁ ତ ଗୋଡ଼ ତଳେ ପଡୁଛି। ଏଟା ଟୁ ଦ, ଟୁ ଧ ନୁହଁ।
ମୁଁ ତ ଗୋଡ଼ ତଳେ ପଡୁଛି, ସେଟା ତୁ ଧ, ତୁ ଧ।
ମଣିଷ କାହା ବୁଡ଼େ ପଡ଼ିଲା କେଜାଣି।
ମଣିଷ କାହା ବୁଡ଼େ ପଇଲା କେ ଜାଣି।
ଧରିଥାରେ ପୁଅ।
ଆଲୋ, ଟୁ ଦ କହ, ଟୁ ଦ।
ଆଚ୍ଛା, ଟୁ ଧ ପୋଲିସ ଷ୍ଟେସନ। ଏଇଆ
ମୁଁ ତ ଗୋଡ଼ ତଳେ ପଡୁଛି, ତୁ ମାନେ ମାନି ଯା, ଟୁ ଦ।
ମୁଁ ତ ଗୋଡ଼ ତଳେ ପଡୁଛି, ତୁ ମାନି ଯା, ତୁ ଧ।
ତୁ ବୁଝିପାରୁନୁ।
ତୁ ବୁଝିପାରୁନୁ।
ଏ ଭାଇଆଣୀ, ଆଲୋ ମୁଁ ବୁଝୁଛି।
ଓ କଣ ବୁଝିଲୁ?
ତୁ ଯୋଉଟା ତାକୁ ବୁଝାଉନୁ ସେଇଟା ମୁଁ ବୁଝି। ତ ମୁଣ୍ଡ ଫୁଣ୍ଡ କାମ କରୁନି, ତୁ କଣ ଧରିବୁ କିଲୋ?
ଆ କଣ କହୁଛି ବୁଢା, ବୁଝିପାରିବୁନୁ?
ନା,
ତୁ ବୁଢା ଯାହା ବି, ତୁ ଯିବୁ।
ମୁଁ ଯିବିନି। ତୁ କଣ ମୋ ଉପରେ ବିଗିଡୁଛୁ କିଲୋ?
ତୁ ଯିବୁ, ଅଳ୍ପ ଯିବୁ।
ଯିବିନି, ଯିବିନି।
ଏଇଠି ସେଇଟା ସେ କଲରଟା ଆମର ପସନ୍ଦ ହଉନି, ହେଲା?
ବୋଲୋ, ହଉନି।
ଆମେ କୋଉ କଲର କିଣିବା?
ଆମର ହଳଦିଆ କଲର।
ଆମର ହଳଦିଆ ପସନ୍ଦ। ତୁ ଯା।
ଏଇଟା ନେଇକି ଯାହାରି ବାଟରେ ବାଟରେ କୋଉଠି ବୁଢୀ ଫୁଢୀ ଦେଖାବେ, ତାଙ୍କୁ ଗଳେଇ ଦବ।
ଅଇଲୋ ଏ ଗୁରୁ, ଏ ଗୁରୁ,
ଓ
ଆରେ ପାଗେଳିଟା କେତେ ମନ କରିଥିଲା ଏଇଟା ପିନ୍ଧିବ ବୋଲି। ତୁ ଯଦି ତା ମନଟାକୁ ଭାଙ୍ଗିଦବୁ, ସେ ମନ ଦୁଃଖ କରିବ।
ଭାଙ୍ଗୁନି, ତମେ ଯା ଏଇଠୁ।
ମୁଁ ତାକୁ ପିନ୍ଧେଇକି ଯିବି ନା?
ନାଇଁ, ଭାଙ୍ଗିବ ଘର।
ମୁଁ ତ ଆଗରେ ନେହୁରା ହଉଛି ରେ ଗୁରୁ, ମୁଁ ତୋର ଗୋଡ ଧରୁଛି, ତୁ ତାକୁ ଟିକେ ମନା କରନା। ଇତି ତୋର ଶୂନ୍ୟସ୍ଥାନ ମଉସା।
ତୋର ପୁଣି ଏ ଦୋଷ ଅଛି ବୁଢା। ଯା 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 ଯା, ତୁ ବାହାର ବାହାର, ଆମେ
ତୁ ଯା ଏଇଠୁ,
ମୁଁ ଯିବିନି ବେ, ଯିବିନି ବେ,
ତୁ ଯିବୁ ବେ, ଯିବୁ ବେ।
ଯା।
ଆଉ ରହ ଯାଉଛି।
ଯା।
ଏ ଗୁରୁ, ଆରେ ମୁଁ ଏ ଫଟା ହୃଦୟ ନେଇ ଫେରି ଯାଉଛି।
ଓ ହଁ,
ଏ ହୃଦୟ ଆଉ କେତେବେଳେ ଯୋଡ଼ି ହବନି। ଆଉ ଗଲା ବେଳେ ତତେ ଅଭିଶାପ ଦେଇ ଯାଉଛି, ତୋ ପେଟରେ ଜଳ ଉଦରୀ ରୋଗ ହବ,
ଦଉନା।
ଏ
ତୁ ପ୍ୟାକେନେଟ ହବୁ, ମରିବୁ, ତୁ ମରିବୁ।
ଏ ଚୁପ୍ ଚୁପ୍ ବୁଢା, ଚୁପ୍।
ଅଭିଶାପ ଦଉଛି, ତୁ ସାଇକେଲ ଧକ୍କାରେ ମରିବୁ, ତୋର ବଡ ହାରେଣିଆ ହବ, ହାରେଣିଆ।
ଆରେ ବୁଢା, ତୋ ଫଟା ଉଦୟରେ ଫେଭିକୁଇକ ଲଗେଇକି ଜଏଣ୍ଟ କରିଦେ।
ହ୍ୟାଲୋ, ତତେ ମନା କରିଥିଲି ଏଇଟା ଆସିବାକୁ ପରା, କଣ ସେଠିକି?
କଣ? କଣ ପାଇଁ ଯାଇଥିଲି?
ଯଦି ଏଠି ଟାଇଗର ଥାନ୍ତା।
ଏଇଠି ମୋ ଟାଇଗରକୁ ନାମ ଦେଇ ଦେଇଛି।
ନାମ ଦେଇଛୁ, କଣ କରିଛୁ?
ହଁ, ଏଇଠି ଜାଣିଛୁ ନା, ତାକୁ ମୁଁ ପୁରା ଆମ୍ପୁଡ଼ି ଦେଇଛି।
ଆମ୍ପୁଡ଼ି ଦେଇଛୁ, ଭଲ କରିଛୁ।
ହଁ,
ଆଲୋ, ମୂଳେଇକି ଦେଇଛୁ ନା ଅଧା ରଖିଛୁ?
ତୁ ବୁଝିପାରିଲୁନୁ ବୋଧେ। ମୁଁ ତାକୁ ନୁହଁ, ଏକାଥରକରେ 6-7 ଥର ଆଣିଛି।
ଏ ଶଳା, ଆଉ ଆଙ୍କୁଡ଼ା ଥିବ ଯେ ତୁ ଆମ୍ବ ଖାଇବୁ।
ଏଇଠି ଜାଣିଛୁ ନା, ଦେଇଛି ମାନେ ତା ହାତକୁ ତିନ ତିନ କରିକି ମାରିଦେଲି, ତା ପେଟକୁ ବୁସ୍ ବୁସ୍ କରିକି ଖସିଲି।
ତୁ ଭଲ କି ଦେଇଛୁ ନା? ବଢିଆ କରୁଛୁ, ବଢିଆ କରୁଛୁ।
ହଁ, ଏଇଠି ଗୁରୁ ଭାଇ।
ଓ। ଓଲୋ।
ମୁଁ ହୋଟେଲରୁ ଆଇଲା ପରେ ନା ମତେ ଡର ମାଡୁଛି।
ଡର ମାଡୁଛି କି? ମୁଁ ଅଛି ବା, ଡରେନି।
ଡରିବିନି।
ଚାଲ, ଏଠୁ ପଳେଇବା।
ପଳେଇବା?
ହଁ।
ଏଇ ଶୁଣ।
ହଁ।
ମୁଁ ଗଣିବି, ତାପରେ ତୁ।
ନାଇଁ, ତୁ ନ, ମୁଁ ଗଣୁଛି।
ତୁ ଗଣିବୁ, ଗଣ।
ହଁ।
ଗଣ।
ଏକ।
ପାଞ୍ଚ।
ସେକିବି, ଜାଣିଛୁ ନା?
ତୁ ମତେ ଗଣା ଶିଖାଉଛୁ, ମୁଁ ପାଠ ପଢିଛି।
ଏକ ପରେ ଦୁଇ, ପାଞ୍ଚ ପରେ।
ନା, 5, 10, 15, 70, 100।
ତୋ ଗାଲକୁ ଢୋକି ସେକିବି, ଚାଲ ଏଠୁ।
ଗୋଟେ କାମ କରେ, ତୁ ଆଗ ଚାଲ, ମୁଁ ତୋ ପଛେ ପଛେ ଦୌଡ଼ି ପଳେଇବି।
ମୁଁ ଆଗେ ଆଗେ ଯାଉଛି, ତୁମ ପଛେ ପଛେ ଆସ୍ତେ ଆସ୍ତେ ଆସିଲା, ଦୌଡ଼ି ଦୌଡ଼ି ଆସିବି।